ହ୍ୟାଲୋ ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ କ'ଣ ପଢ଼ିଥିଲେ ତାହାକୁ ଟିକେ ଆମେ ବ୍ରିଫଲି ଡିସ୍କସନ୍ କରିନେବା। ଦେଖ ଯେ ଆମେ ସରଳ ସହ ସମୀକରଣ ପାଠ ପଢ଼ୁଥିଲେ ଆଉ ସମୀକରଣ କ'ଣ ଜାଣିଲେ, ତାପରେ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ଆଉ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ଆମେ ଜାଣିଲେ। ତ ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ଆମେ ଇଜିଲି ସଲ୍ଭ କରିନେଲେ, ତାର ଗୋଟେ ଆନ୍ସର୍ ବାହାରିଲା। କିନ୍ତୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଯେଉଁ ସରଳ ସମୀକରଣ ଥିଲା ତାକୁ ସଲ୍ଭ କଲାବେଳେ କ'ଣ ହେଲା ନା ଅସଂଖ୍ୟ ସମାଧାନ ଆମର ବାହାରିଲା। ଓକେ, ସେହି ଅସଂଖ୍ୟ ସମାଧାନକୁ ଯଦି ଆମେ କ'ଣ କରିବା ନା ଗୋଟେ ଗ୍ରାଫରେ ପ୍ଲଟିଂ କରିବା ସେଇ ସମାଧାନ ଗୁଡ଼ିକୁ, ତାହେଲେ ସେଇଟା କ'ଣ ହେବ ନା ସେ ଗୋଟେ ଷ୍ଟ୍ରେଟ୍ ଲାଇନ୍ ହେବ। ତା ଅର୍ଥ ଏଥିରୁ ଆମେ କ'ଣ ବୁଝିଥିଲେ ନା ଏଇ ଯେଉଁ ସମୀକରଣର ଯେଉଁ ସମାଧାନ ଗୁଡ଼ିକ ସେଇଟା କ'ଣ ହେବ, ଏଇଟା ଗୋଟେ ଲାଇନ୍ ତିଆରି କରିବ, ଗୋଟେ ସରଳରେଖା ତିଆରି କରିବ। ଅର୍ଥାତ୍ ଏ ଲାଇନ୍ର ପ୍ରତ୍ୟେକ ବିନ୍ଦୁ ହେଉଛି କ'ଣ ଏହି ସରଳରେଖାର କ'ଣ ସମାଧାନ ହେବ। କ୍ଲିଅର ପିଲାମାନେ? ଆଚ୍ଛା, ଯେହେତୁ ଆମ ପାଖରେ ଅସଂଖ୍ୟ ସମାଧାନ ହେଲା, ସେଥିପାଇଁ ଆମେ ଗୋଟିଏ ସମାଧାନ ପାଇବା ପାଇଁ ଆମେ କ'ଣ କଲେ ନା ଆମକୁ ଦୁଇଟି ଇକ୍ୱେସନର ଆବଶ୍ୟକତା ପଡ଼ିଲା। କ୍ଲିଅର? ତାହେଲେ ସେହି ଦୁଇଟି ଇକ୍ୱେସନକୁ ନେଇକି ଆମେ କ'ଣ କଲେ ନା ସଲ୍ଭ କଲେ। ତ ସେଇ ଦୁଇଟି ଇକ୍ୱେସନକୁ କହିଲେ କ'ଣ ଆମେ ନା ସହ ସମୀକରଣ। ଓକେ, ସହ ସମୀକରଣର ସମାଧାନ ଆମେ କେମିତି କଲେ ନା ଗ୍ରାଫ ମାଧ୍ୟମରେ। କାହିଁକି ଆମେ ଜାଣିଛୁ ଯେ ଏଇ ସମୀକରଣ କ'ଣ କରିବ ନା ଗୋଟେ ଲାଇନ୍ ତିଆରି କରିବ, ଗୋଟେ ସରଳରେଖା ଗ୍ରାଫରେ, ଇଏ ବି ଗୋଟେ କ'ଣ କରିବ ନା ଗ୍ରାଫରେ ଗୋଟେ ସରଳରେଖା ତିଆରି କରିବ। ତ ଦୁଇଟି ଯାକ ସରଳରେଖାକୁ ନେଇକି ଆମେ କ'ଣ ଯେଉଁ ଜାଗାରେ ସେ ଇଣ୍ଟରସେକ୍ଟ କରିବେ, ଗ୍ରାଫରେ ଯେଉଁ ଜାଗାରେ ଇଣ୍ଟରସେକ୍ଟ କରିବେ ସେଇ ବିନ୍ଦୁଟି ହେବ କ'ଣ ନା ଫାଷ୍ଟ ଯେଉଁ ସରଳରେଖା ଅଛି ତାର ମଧ୍ୟ ସମାଧାନ, ଆଉ ସେକେଣ୍ଡ କ'ଣ ଯେଉଁ ସରଳରେଖା ଅଛି ତାର ମଧ୍ୟ ସମାଧାନ। I mean first ଇକ୍ୱେସନର ବି ସମାଧାନ ଆଉ ସେକେଣ୍ଡ ଇକ୍ୱେସନର ବି ସମାଧାନ, ଫାଷ୍ଟ ଲାଇନ୍ର ବି ସେ ବିନ୍ଦୁ ଆଉ ସେକେଣ୍ଡ ଲାଇନ୍ର ବି ସେ ବିନ୍ଦୁ। ତ ସେଇଥିପାଇଁ ଇଏ ହେବ କ'ଣ ଆମ ସହ ସମୀକରଣର ସମାଧାନ। କିନ୍ତୁ ଆମେ ଜାଣିଲେ ଯେ ଯଦି ଆମେ ଗ୍ରାଫରେ କ'ଣ କରିବା ଦୁଇଟି ଇକ୍ୱେସନକୁ ଆମେ ଇକ୍ୱେସନର ସମାଧାନକୁ ଆମେ ପ୍ଲଟିଂ କରିବା ତାହେଲେ ଦୁଇଟି ଲାଇନ୍ ହେବ। କିନ୍ତୁ ସବୁବେଳେ ମାନେ ନାହିଁ ଯେ କ'ଣ ହେବ ନା ଏମାନେ ଇଣ୍ଟରସେକ୍ଟ କରିବେ ଆଉ କ'ଣ ତାଙ୍କର ଗୋଟେ ମାନେ ନାହିଁ ଯେ ପିଲାମାନେ କ'ଣ ନା ଏମାନେ ଇଣ୍ଟରସେକ୍ଟ କରିବେ ଆଉ ତାଙ୍କର ସମାଧାନ ସେଇ ସହ ସମୀକରଣ ସମାଧାନ ବାହାରିବ। କ'ଣ କ'ଣ ହେଇପାରେ? ହୁଏତ ସେମାନେ ଇଣ୍ଟରସେକ୍ଟ କରିପାରନ୍ତି, ଯାହାର କି ଗୋଟିଏ ସମାଧାନ ହେବ, ଏଇଟା ହେଉଛି ତାର ସମାଧାନ, ଏଇ ବିନ୍ଦୁଟି ହେଉଛି ତାର କ'ଣ ସମାଧାନ। ହୁଏତ ସେମାନେ ଇଣ୍ଟରସେକ୍ଟ ନ କରି ଓଭରଲାପ୍ ବି କରିପାରନ୍ତି, ଗୋଟେ ଉପରେ ଗୋଟେ ଓଭରଲାପ୍, ମାନେ ଏଠାରେ କ'ଣ କମନ୍ ବିନ୍ଦୁ କ'ଣ ହେବ ନା ଅସଂଖ୍ୟ କମନ୍ ବିନ୍ଦୁ ହେବ। ତ ସେଥିପାଇଁ ଏଠାରେ କ'ଣ ହେବ ନା ଅସଂଖ୍ୟ ସମାଧାନ ହେଇଯିବ। ସହ ସମୀକରଣ ସମାଧାନ କ'ଣ ହେବ ନା ଅସଂଖ୍ୟ ହେବ। କ୍ଲିଅର? ଏଇଠାରେ ହୁଏତ ସେମାନେ କ'ଣ ଦୁଇଟି ଯେଉଁ ସରଳରେଖା ତିଆରି କରିବା ହୁଏତ ସେମାନେ କ'ଣ ନା ପାରାଲାଲ ମଧ୍ୟ ହୋଇପାରନ୍ତି, ସମାନ୍ତର ମଧ୍ୟ ହୋଇପାରନ୍ତି, ଯେଉଁଠାରେ କି କେବେ ବି ଏମାନେ ଛେଦ କରିବେ ନାହିଁ ଆଉ ଏମାନଙ୍କର କମନ୍ ବିନ୍ଦୁ ବା ସାଧାରଣ ବିନ୍ଦୁ ଆମେ ପାଇବା ହିଁ ନାହିଁ। ଯଦି ସାଧାରଣ ବିନ୍ଦୁ ଏକା ପାଇବା ନାହିଁ ତାହେଲେ କ'ଣ ହେବ, ଏମାନଙ୍କର ଆନ୍ସର୍ ଆମେ ବିଲକୁଲ ପାଇବା ନାହିଁ, ତ କ'ଣ ନା ସମାଧାନ ଅସମ୍ଭବ ହେବ। କ୍ଲିଅର? ଆମେ ଏଇ ତିନିଟା ଗୁଡ଼ିକୁ କ'ଣ କରିଥିଲେ ନା ଜାଣିଥିଲେ। ବର୍ତ୍ତମାନ ଆମେ କ'ଣ କରିବା ନା ଏଇ ଯେଉଁ ଟାଇପ୍ 1, ଟାଇପ୍ 2 ଆଉ ଟାଇପ୍ 3 ଅଛି ଏମାନଙ୍କର କ'ଣ କରିବା ଗୋଟେ ଗୋଟେ ଏକ୍ଜାମ୍ପଲ୍ ଆମେ ନେବା ଆଉ ଏକ୍ଜାମ୍ପଲ୍ ନେଇ ଆମେ ଦେଖିବା ମାନେ କ'ଣ କରିବା ନା ଦୁଇଟି ଇକ୍ୱେସନ୍ ନେବା ଆଉ ଦୁଇଟି ଇକ୍ୱେସନ୍କୁ କ'ଣ କରିବା ଆମେ ଗ୍ରାଫିକାଲି ତାକୁ ପ୍ରେଜେଣ୍ଟ କରିବା। ଓକେ, ଟାଇପ୍ 1, ଟାଇପ୍ 2 ଆଉ ଟାଇପ୍ 3ର। କ୍ଲିଅର ପିଲାମାନେ? ଆଚ୍ଛା ପିଲାମାନେ, ମୁଁ ଟାଇପ୍ 1ର ଗୋଟେ କ'ଣ କରୁଛି ଏକ୍ଜାମ୍ପଲ୍ ନେଉଛି। ଦେଖ ଯେ ଟାଇପ୍ 1 କ'ଣ ଥିଲା ଆମର ନା ଦୁଇଟି ଯେଉଁ ସରଳରେଖା ହେବେ, ଦୁଇଟି ଇକ୍ୱେସନ୍ ସମାଧାନ ଗୁଡ଼ିକ ସରଳରେଖା ହେବେ, ତ ସେମାନେ ଯେଉଁ ଜାଗାରେ ଇଣ୍ଟରସେକ୍ଟ କରିବେ, ଇଣ୍ଟରସେକ୍ଟ ଗୋଟେ ଜାଗାରେ କରିବେ, ତ ସେ ଇଣ୍ଟରସେକ୍ସନ୍ ପଏଣ୍ଟଟି ହେବ କ'ଣ ଆମର ସମାଧାନ। କ୍ଲିଅର? ଆଚ୍ଛା, ତାହେଲେ ମୁଁ ଦୁଇଟି ଇକ୍ୱେସନ୍ ପିଲାମାନେ ନେଲି 2x plus y minus 6 equal to 0 ଏବଂ 2x minus y plus 2 equal to 0। ତ ଏମାନଙ୍କୁ କ'ଣ କରିବି ନା ମୁଁ ଏମାନଙ୍କର ସମାଧାନ ତିନିଟି ସମାଧାନ ବାହାର କରିବି, ଅତି କମରେ ମୁଁ ତିନିଟି ସମାଧାନ ବାହାର କରିବି। ଓକେ, ଦୁଇଟି କଲେ ଚଳିବ କିନ୍ତୁ ତିନିଟି ନେଲେ ଆମେ କନଫର୍ମ ହେବା। ଓକେ, ତାହେଲେ ମୁଁ ତିନିଟି ସମାଧାନ ବାହାର କରିବି, ଏହାର ମଧ୍ୟ ତିନିଟି ସମାଧାନ ବାହାର କରିବି। ତାପରେ ଏଟାକୁ କ'ଣ କରିବା ନା ଆମେ ଏଥିରେ ପ୍ଲଟିଂ କରିବା। ଓକେ, କ୍ଲିଅର? ତାହେଲେ ଏଇଟା କରିବା ପାଇଁ ମୁଁ କ'ଣ କରିବି ନା y equal to ଲେଖିବି। ଦେଖ ତ y equal to କ'ଣ ହେବ ପିଲାମାନେ ଦେଖ ନା 6 ଆର ପଟକୁ ଯିବ କ'ଣ ହେଇଯିବ ମାଇନସ୍ 6 ଅଛି ପ୍ଲସ୍ 6 ହେଇଯିବ, ଆଉ 2x ଅଛି ଆର ପଟକୁ ଗଲେ କ'ଣ ହେବ ନା ମାଇନସ୍ 2x ହେଇଯିବ। ତାହେଲେ ଇଏ ହେଇଗଲା କ'ଣ ଆମର ନା y ବାହାର କରିବାର ମେସିନ୍। ଆମେ ଯଦି x ର ଭ୍ୟାଲୁ ପୁଟ୍ କରିବା ତାହେଲେ ଆମକୁ କ'ଣ ମିଳିବ ନା y ମିଳିବ। ତାହେଲେ ମୁଁ ଟେବୁଲ୍ କରିଦେଲି x y ର। X କୁ ଯଦି ମୁଁ କ'ଣ କରିବି ପିଲାମାନେ 0 ନେବି ତାହେଲେ y କେତେ ହେବ? ଯଦି 0 ନେବି ତାହେଲେ ଏଇ ପର୍ସନଟି 0 ହେଇଯିବ, ତାହେଲେ ଇଏ ହେବ କେତେ 6। ଓକେ, ଯଦି ମୁଁ x କୁ 0 ନେବି ତାହେଲେ y ହେବ କେତେ 6। ତାପରେ ପିଲାମାନେ ଯଦି ମୁଁ 1 ନେବି କେତେ ହେବ ଦେଖ, ଯଦି ମୁଁ 1 ନେବି ତାହେଲେ ଏଇଟା କେତେ ହେଇଯିବ ନା ମାଇନସ୍ 2 ହେଇଯିବ, ଆଉ 6 ମାଇନସ୍ 2 କେତେ 4। ତାହେଲେ ଇଏ ଯଦି 1 ନେବା ତାହେଲେ ଇଏ ହେଇଯିବ କେତେ 4। ଆଉ ଯଦି ଏଟାକୁ ମୁଁ 2 ନେବି, ଯଦି 2 ନେବି ତାହେଲେ କେତେ ହେଇଯିବ, ଦୁଇ ଦୁଗୁଣେ କେତେ ହେଇଯିବ 4, 6ରୁ 4 ଗଲେ କେତେ 2। ଓକେ, ତାହେଲେ ଇଏ ହେଲା କେତେ? ଏମାନଙ୍କର ସମାଧାନ ହେଲା କେତେ? 0 6 1 4 2 2। ଓକେ, ତିନିଟି ସମାଧାନ ମିଳିଗଲା। ତ ଏବେ ଆମେ ଏଟାକୁ ପ୍ଲଟିଂ କରିବା, ଏହାର କ'ଣ କରିବା ନା ଲାଇନ୍ ଆମେ ଡ୍ର କରିପାରିବା। ତାହେଲେ ଲାଇନ୍ ଡ୍ର କରିଦେବା। ଦେଖ, 0 6, ଏଇଠାରେ ଅଛି 0। ଓକେ, ଏକ୍ସ ଆକ୍ସିସ୍ରେ ଆଉ କିଛି ଆଗକୁ ଯିବା ନାହିଁ, 0 0 ଅଛି ମିନ୍ସ ସେଇଠାରେ ହିଁ ରହିବା। ତାପରେ 6 ଅଛି ୱାଇରେ, ତ କ'ଣ କରିବା? ପ୍ଲସ୍ 6 ଅଛି ତ ଉପରକୁ ଯିବା ଆମେ। ଓକେ, ତ ତାହେଲେ ଉପରକୁ ଚଢ଼। ସେ ପିଲା କଥା କହିଥିଲି, ମନେ ପକ ଯେ ପିଲାଟି ଏଠାରେ 0 0ରେ ଅଛି। ଯଦି ଏକ୍ସ ଆକ୍ସିସ୍ରେ 0 ହିଁ ଅଛି, ତାହେଲେ ସେ କୁଆଡ଼େ ଯିବାର ନାହିଁ, ରାଇଟ୍ ସାଇଡ଼୍ ଲେଫ୍ଟ ସାଇଡ଼୍ କୁଆଡ଼େ ଯିବାର ନାହିଁ। ଯଦି ୱାଇ କେତେ ଅଛି? 6 ଅଛି, ତାହେଲେ ସେଇଠାରୁ ହିଁ ଚଢ଼ ଉପରକୁ କେତେ? 6। ଓକେ, ମାଇନସ୍ ହେଇଥିଲେ ତଳକୁ ଯାଇଥାନ୍ତା। ତାହେଲେ ଇଏ ହେଇଗଲା କ'ଣ? ଏଇ ଯେଉଁ ପଏଣ୍ଟ, ଏଇ ପଏଣ୍ଟ ହେଇଗଲା ନା କ'ଣ? 0 6ର ପଏଣ୍ଟ। କ୍ଲିଅର? ତାପରେ ପିଲାମାନେ 1 4 ଅଛି। 1 4 ଦେଖ, ମାନେ ଏକ୍ସ ଆକ୍ସିସ୍ରେ କେତେ? 1, ତାହେଲେ 1 ପାଖକୁ ଯାଅ, ଏଇଠି ପିଲା ରହିଲା। ତାପରେ ୱାଇ ଆଡ଼କୁ କେତେ ଯିବା ନା 4, ଉପରକୁ ଚଢ଼ 4, ତାହେଲେ ଏଇଠି ହେବ। ଓକେ, ଇଏ ହେଇଗଲା କେତେ ପିଲାମାନେ ନା 1 4ର ଲାଇନ୍। କ୍ଲିଅର ପିଲାମାନେ? ଏବେ 2 2ର ଲାଇନ୍, 2 2ର ପଏଣ୍ଟ, 2 2ର ପଏଣ୍ଟ କ'ଣ ହେବ ଦେଖ, ଏପଟକୁ 2, ପୁଣି ଚଢ଼ିବ 2, ମାନେ ଏଇ ପଏଣ୍ଟ, ଏ 2 2ର ପଏଣ୍ଟ। କ୍ଲିଅର? ତାହେଲେ ଏବେ ମୁଁ ତିନିଟି ଯାକ ଯଦି ବିନ୍ଦୁକୁ ଜଏନ୍ କରିବି ପିଲାମାନେ ଦେଖ, ତାହେଲେ ଏମିତି ଗୋଟେ କ'ଣ ହେବ ନା ସରଳରେଖା ହେବ। କ୍ଲିଅର ପିଲାମାନେ? ଦେଖ, ମୁଁ ଯେଉଁ ସରଳରେଖାଟି ଡ୍ର କଲି ପିଲାମାନେ, 3 ଦେଇ ଯାଉଛି। ଯଦି 3 ଦେଇ ଯାଉଛି, ତାହେଲେ ଏଠାର କୋଅର୍ଡିନେଟ୍ କେତେ କହିପାରିବ? ଏଠାର କୋଅର୍ଡିନେଟ୍ କେତେ ନା ଇଏ କେତେ? ଏକ୍ସ ଆକ୍ସିସ୍ରେ କେତେ ଅଛି? 3 ଅଛି। ୱାଇ ଆକ୍ସିସ୍ରେ ତ କିଛି ଯାଇନି, ତ କ'ଣ ହେବ ନା 0, ମାନେ 3 0 ହେଇଯିବ। ଯଦି 3 0 ହେଇଯିବ, ଏଥିରେ ପୁଟ୍ କରିକି ଦେଖିବା କି, ଏଇ ମେସିନ୍ରେ ପୁଟ୍ କରିକି ଦେଖିବା କି ନା 3 0 ଏହାର ଗୋଟେ ସମାଧାନ କି ନୁହେଁ ଯେ 3 ଯଦି ପକାଇଦେବା ଏକ୍ସ ଜାଗାରେ, ତାହେଲେ କେତେ ହେବ ଦେଖ, 3 ଦୁଗୁଣେ 6, 6 ମାଇନସ୍ 6 that is 0, ମାନେ ୱାଇ କେତେ ହେଇଯିବ? 0 ହେଇଯିବ। ଯଦି 3 ନେବା ଏକ୍ସ ଜାଗାରେ, ତାହେଲେ ୱାଇ କେତେ ହେବ? 0 ହେବ। ତାହେଲେ ଏଇଟା ଗୋଟେ ସମାଧାନ ହେଉଛି ନା ନାହିଁ? ସମାଧାନ ହେବ। ତାହେଲେ ଆମ ଲାଇନ୍ଟା ଯେଉଁ ଡ୍ର କରାହେଇଛି, ସେ ଲାଇନ୍ଟା ଠିକ୍ ଅଛି। ତୁମେ ଏମିତି ବି ଚେକ୍ କରିପାରିବ। କ୍ଲିୟର ପିଲାମାନେ? ଏବେ ଆମ ଏଇ ଇକ୍ୱେସନ୍ର କ'ଣ ହେଲା? ଲାଇନ୍ ଡ୍ର ହେଇଗଲା। ଏଇଟା କେଉଁ equation? 2x plus y, 2x plus y minus 6 equal to 0। ଏଇ ଲାଇନ୍ର କ'ଣ ହେଇଗଲା ନା ଇଏ ଏଇ ଇକ୍ୱେସନ୍ର ହେଇଗଲା କ'ଣ ଇଏ ଲାଇନ୍। ଏବେ ଆମେ 2 ନମ୍ବର ଇକ୍ୱେସନ୍ ଯେଉଁ ଅଛି, ସେଇ ଇକ୍ୱେସନ୍ ଆମେ କ'ଣ କରିବା ନା ସମାଧାନ କାଢ଼ିବା, ତାପରେ ତାର ମଧ୍ୟ ସରଳରେଖା ଆମେ ଡ୍ର କରିବା। ତାହେଲେ ଦେଖ, ୱାଇ ଇକ୍ୱାଲ୍ ଟୁ କରିବା। ଦେଖ, ମୁଁ ଏଠାରେ ପିଲେ ମାଇନସ୍ ୱାଇ ଅଛି, ମୁଁ ମାଇନସ୍ ୱାଇଟାକୁ ଆର ପଟକୁ ନେଇଯାଉଛି, ତ କ'ଣ ହେଇଯିବ? ପ୍ଲସ୍ ୱାଇ ହେଇଯିବ। ଓକେ, ଇଜିଲି ଆମେ କରିପାରିବା। ୱାଇଟାକୁ ଏପଟେ ରଖି ବାକି ସମସ୍ତଙ୍କୁ ସେପଟକୁ ନେବା ନାହିଁ, ଆମେ ୱାଇଟାକୁ ହିଁ ସେପଟକୁ ନେଇଯିବା। ତାହେଲେ ୱାଇଟାକୁ ସେପଟକୁ ନେଇଗଲେ କ'ଣ ହେବ ଦେଖ, 2x plus y, 2x plus 2 equal to କ'ଣ ହେବ ନା ୱାଇ ଆର ପଟକୁ ଚାଲିଗଲେ ପ୍ଲସ୍ ୱାଇ ହେଇଯିବ। କ୍ଲିଅର? ମୁଁ ତାକୁ ରିଭର୍ସ କରିକି ବି ଲେଖିପାରିବି କ'ଣ ନା ୱାଇ ଇକ୍ୱାଲ୍ ଟୁ କେତେ? 2x plus 2, ଏମିତି ବି ଲେଖାଯାଇପାରିବ। ଓକେ, ତାହେଲେ ଏବେ ମୁଁ କ'ଣ କରିବି? ଏହାର ଟେବୁଲ୍ କରିବି ପିଲାମାନେ। ମୁଁ ଏହାର ଟେବୁଲ୍ ସେପଟେ କରୁଛି। ଆଚ୍ଛା ପିଲାମାନେ, ଯଦି ମୁଁ ଏଠାରେ 0 ପକାଇବି, ଯଦି ଏକ୍ସ ଜାଗାରେ 0 ପକାଇବି, ତାହେଲେ ୱାଇ କେତେ ହେବ ଦେଖ। ଯଦି 0 ପକାଇବି, ତାହେଲେ ଏଇଟା ଏଇ ପୋର୍ସନଟା କ'ଣ ହେଇଯିବ ନା 0 ହେଇଯିବ। ତାହେଲେ ୱାଇ ଇକ୍ୱାଲ୍ ଟୁ ହେଲା କେତେ ଆଉ? 2। ତାହେଲେ ଏକ୍ସ ଯଦି 0 ନେବା, ୱାଇ ହେବ କେତେ? 2। ଆଚ୍ଛା, ଏକ୍ସ ଯଦି ମୁଁ 1 ନେବି, ତାହେଲେ ଇଏ କେତେ ହେବ ଦେଖ। ଯଦି 1 ନେବା, ତାହେଲେ 2 କେ 2, 2 ଆଉ 2 ମିଶିଯିବ ଗଲେ କେତେ ହେବ? 4 ହେବ। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେଇଯିବ? 4। ତାହେଲେ ଯଦି ମୁଁ ଏକ୍ସକୁ 1 ନେବି, ତାହେଲେ ଇଏ ହେବ କେତେ? 4। ତାହେଲେ ଯଦି ମାଇନସ୍ 1 ପିଲାମାନେ ଯଦି ମୁଁ ଏଠାରେ ପକାଇବି, ତାହେଲେ କେତେ ହେବ ଦେଖ। ଯଦି ମାଇନସ୍ 1 ପକାଇବା, ତାହେଲେ ଏଇଟା କ'ଣ ହେଇଯିବ? 2 ଇଣ୍ଟୁ ମାଇନସ୍ 1, ସେଇଟା କେତେ ହେଇଯିବ? ମାଇନସ୍ 2। ମାଇନସ୍ 2 ପ୍ଲସ୍ 2 କେତେ ହେଇଯିବ? 0। ତାହେଲେ ଯଦି ମାଇନସ୍ 1 ଏଠାରେ ପକାଇ ଦିଆଯିବ, ତାହେଲେ ୱାଇର ମୂଲ୍ୟ କେତେ ହେଇଯିବ? 0। ତାହେଲେ ମାଇନସ୍ 1 ଯଦି ପକାଇବା, ଇଏ ହେବ କେତେ? 0। କ୍ଲିଅର ପିଲାମାନେ? ଏବେ ସେଇ ଯେଉଁ ସମାଧାନ ଗୁଡ଼ିକ ପାଇଲେ, ତିନିଟି ସମାଧାନ ପାଇଲେ, ସେଇ ତିନିଟି ସମାଧାନକୁ ନେଇ ଆମେ କ'ଣ କରିବା? ଏଠାରେ ଗୋଟେ ଲାଇନ୍ ଡ୍ର କରିବା। ଦେଖ, 0 2 0, ତାପରେ ୱାଇ ଆକ୍ସିସ୍ରେ କେତେ ଯିବ ନା 2 ଯିବ। ତାହେଲେ ଏଇ ପଏଣ୍ଟ ହେବ 0 2ର ପଏଣ୍ଟ। କ୍ଲିଅର? 0 2ର କୋଅର୍ଡିନେଟ୍। ତାପରେ 1 4, 1 4 ତ ଅଲରେଡ଼ି ଡ୍ର ହେଇଛି ପିଲାମାନେ। ତାପରେ ମାଇନସ୍ 1 0, -1, ଏକ୍ସ ଆକ୍ସିସ୍ରେ କେଉଁଠିକି ଯିବ ନା -1, ମାନେ ଏପଟକୁ ଆସିବ -1 ପର୍ଯ୍ୟନ୍ତ। ତାପରେ ୱାଇ ଆକ୍ସିସ୍ରେ ଯିବ ନାହିଁ, 0, 0 ମାନେ କୁଆଡ଼େ ଯିବାର ନାହିଁ, ଏଇଠାରେ ହିଁ ରହିବ। ତାହେଲେ ଇଏ ହେଇଗଲା କ'ଣ -1 ଆଉ 0ର ପଏଣ୍ଟ। କ୍ଲିଅର? ଏବେ ଯଦି ମୁଁ କ'ଣ କରିବି ନା ତିନିଟି ଲାଇନ୍, ତିନିଟି ବିନ୍ଦୁକୁ ଯଦି ଜଏନ୍ କରିବି, ତାହେଲେ ମୋର ସରଳରେଖା ଏମିତି ପ୍ରକାର ହେବ। ଏଇଟା ଇଏ ହେଇଗଲା କେଉଁ ଇକ୍ୱେସନ୍ର ମାନେ ସରଳରେଖା? 2x minus y plus 2 equal to 0, ଏଇ ଇକ୍ୱେସନ୍ର ସରଳରେଖା ହେଇଗଲା ଇଏ। ତାହେଲେ ଅଲରେଡ଼ି ପିଲାମାନେ ଆମେ ଯେଉଁ ସମାଧାନ କଲେ, ସେଇ ସମାଧାନରେ ଜଣା ହିଁ ପଡ଼ୁଛି ଯେ କ'ଣ 1, 4 ଆସୁଛି, ଏଠାରେ ବି 1, 4 ଆସୁଛି, ତାହେଲେ ଏଇ ହିଁ ସମାଧାନ ହେବ। ତ ଗ୍ରାଫରେ ମଧ୍ୟ ସେଇଟା ଜଣାପଡ଼ୁଛି। ଦେଖ ଯେ ଯଦି ତୁମେ ଗ୍ରାଫ ଡ୍ର କଲ, ତାହେଲେ ଯେଉଁ ଜାଗାରେ ଇଣ୍ଟରସେକ୍ଟ କଲା ସେ ପଏଣ୍ଟଟି କେତେ? ଇଏ ପଏଣ୍ଟଟି ହେଉଛି କେତେ? ଯେଉଁ କେତେ 1, ଏପଟେ କେତେ 4, ତାହେଲେ 1, 4। ତାହେଲେ 1, 4 ହେଉଛି କ'ଣ ଆମ ଏଇ ସହ ସମୀକରଣର କ'ଣ ହେବ ନା ସମାଧାନ ହେବ। କାହିଁକି ଯେ 1, 4 ଏମିତି ପଏଣ୍ଟ ଯେ ଯେଉଁ ପଏଣ୍ଟ କି କ'ଣ ପ୍ରଥମ ଇକ୍ୱେସନ୍ରେ ମଧ୍ୟ କ'ଣ ହେଉଛି ସିଦ୍ଧ ହେଉଛି, ଆଉ କ'ଣ ସେକେଣ୍ଡ ଇକ୍ୱେସନ୍ରେ ମଧ୍ୟ କ'ଣ ହେଉଛି ନା ସିଦ୍ଧ ହେଉଛି, ମାନେ ଦୁଇଟି ଯାକ ଇକ୍ୱେସନ୍ର ସେ କ'ଣ ନା ସମାଧାନ। ତ ସେଇଥିପାଇଁ ଆମର ଇଏ କ'ଣ ସହ ସମୀକରଣ, ଇଏ ହେଇଗଲା କ'ଣ ସହ ସମୀକରଣର ସମାଧାନ। ତାହେଲେ କିଏ ହେଲା ଆମର ସହ ସମୀକରଣ ସମାଧାନ ପିଲାମାନେ? 1, 4। କ୍ଲିଅର ପିଲାମାନେ? ତାହେଲେ ଆମେ ଟାଇପ୍ 1ର ଏକ୍ଜାମ୍ପଲ୍ ଜାଣିଲେ, ତାପରେ ଆମେ କ'ଣ କରିବା ନା ଟାଇପ୍ 2ର ଆମେ ଏକ୍ଜାମ୍ପଲ୍ ନେବା। ଓକେ, ତ ପ୍ରାୟତଃ ବହୁତ ମାନେ କିଛି ଯେଉଁ ଇକ୍ୱେସନ୍ ଅଛନ୍ତି, ସେଇ କିଛି ଇକ୍ୱେସନ୍ ଗୁଡ଼ିକର ମଧ୍ୟରୁ କିଛି ଇକ୍ୱେସନ୍ ଏମିତି ଟାଇପ୍ର ବି ଦେଖାଯିବେ। କ୍ଲିଅର ପିଲାମାନେ? ଓକେ, ଏବେ ପିଲାମାନେ ମୁଁ ଟାଇପ୍ 2ର ଗୋଟେ ଏକ୍ଜାମ୍ପଲ୍ ନେଉଛି। ଟାଇପ୍ 2 କ'ଣ ଆମର ନା ଯେଉଁ ଇକ୍ୱେସନ୍ ଲାଇନ୍ ଗୁଡ଼ାକ ହେବେ, ଦୁଇଟି ଲାଇନ୍ ହେବେ, ତାହେଲେ ସେ ଗୋଟେ ଲାଇନ୍ ଉପରେ ଆଉ ଗୋଟେ ଲାଇନ୍ କ'ଣ ହେବ ନା ଓଭରଲାପ୍ ହେବ। କ୍ଲିଅର ପିଲାମାନେ? ତାହେଲେ ଗୋଟେ ଇକ୍ୱେସନ୍ ହେଉଛି x plus y minus 2 equal to 0, ଆଉ ଗୋଟେ 2x plus 2y minus 4 equal to 0। Okay ପିଲାମାନେ, ତାହେଲେ ଏଇ କ'ଣ କରିବା ନା ଇକ୍ୱେସନ୍ର ଆମେ କ'ଣ କରିବା ନା ସମାଧାନ ଗୁଡ଼ିକ କାଢ଼ିବା। ତାହେଲେ ୱାଇ ଇକ୍ୱାଲ୍ ଟୁ କେତେ ହେବ? ଦେଖ, ୱାଇ ଇକ୍ୱାଲ୍ ଟୁ କେତେ ହେବ? 2 ଆର ପଟକୁ ପଳାଇଯିବ, କେତେ ହେବ? ପ୍ଲସ୍ 2, ତାପରେ ମାଇନସ୍ ଏକ୍ସ। ତାହେଲେ ୱାଇ ଇକ୍ୱାଲ୍ ଟୁ ହେଲା କେତେ? 2 ମାଇନସ୍ ଏକ୍ସ। ଆମର ମେସିନ୍ ହେଇଗଲା। ଏବେ ଆମେ କ'ଣ କରିବା? ଟେବୁଲ୍ କରିବା ଏକ୍ସ ଆଉ ୱାଇ। ଯଦି ଏକ୍ସ ଜାଗାରେ ପିଲାମାନେ ଆମେ କ'ଣ କରିବା ନା 0 ପକାଇବା, ତାହେଲେ ଦେଖ କେତେ ହେବ ଯେ ୱାଇ ଇକ୍ୱାଲ୍ ଟୁ କେତେ ହେବ? 2 ହେବ। ଯଦି 1 ପକାଇବା ତାହେଲେ କେତେ ହେବ? 1 ହେବ। ଯଦି 2 ପକାଇବା ତାହେଲେ କେତେ ହେବ? 0 ହେବ। 2 ପକାଇଲେ 0 ହେବ। ଓକେ, ତାହେଲେ ଏବେ ଆମର କ'ଣ ହେଲା ନା ଏଇ ଇକ୍ୱେସନ୍ ଆମେ କ'ଣ କରିବା ନା ଲାଇନ୍କୁ ଡ୍ର କରିପାରିବା। ଯେମିତି କ'ଣ 0, 2, 0, 2, 0, ତାପରେ କ'ଣ ଏକ୍ସ ଆକ୍ସିସ୍ରେ ଆଉ କୁଆଡ଼େ ଯିବା ନାହିଁ, ତାପରେ ୱାଇ ଆକ୍ସିସ୍ରେ କେତେ ଯିବା ନା 2 ଯିବା। ତାହେଲେ ଇଏ ହେଲା କ'ଣ ନା 0, 2 ଆମର ପଏଣ୍ଟ। ତାପରେ 1, 1, 1, 1, ଦେଖ ଇଏ ହେଲା କ'ଣ ନା 1, 1 ପଏଣ୍ଟ ଇଏ। ତାପରେ 2, 0 ପଏଣ୍ଟ, 2, 0, ଏକ୍ସ ଆକ୍ସିସ୍ରେ 2 ତକ ଯିବ, ତାପରେ ୱାଇ ଆକ୍ସିସ୍ରେ ଆଉ ଯିବନି, ମାନେ 0 ଯିବନି ଆଉ। ଓକେ, ତାହେଲେ ଇଏ ହେଲା ନା 2, 0ର ପଏଣ୍ଟ। ଏବେ ମୁଁ କ'ଣ କରିବି? ଲାଇନ୍ ଡ୍ର କରିବି। ତାହେଲେ ଇଏ ହେଇଗଲା କ'ଣ ଆମର ଲାଇନ୍ କେଉଁ ଇକ୍ୱେସନ୍ର? X plus y minus 2 equal to 0ର ସମାଧାନ ଗୁଡ଼ିକର ଇଏ ହେଉଛି ଆମର ଲାଇନ୍। ଓକେ, କ୍ଲିଅର ପିଲାମାନେ? ଏବେ ଦେଖ ଯେଉଁ ସେକେଣ୍ଡ ଇକ୍ୱେସନ୍ ଅଛି, ସେକେଣ୍ଡ ଇକ୍ୱେସନ୍କୁ ଆମେ କ'ଣ କରିବା ନା ସଲ୍ଭ କରିବା। ଦେଖ ତୁମେ ଯଦି ଦେଖିବ ପିଲାମାନେ, ଏ ଇକ୍ୱେସନ୍କୁ ଯଦି ତୁମେ ଦେଖିବ, ଟିକେ ଅନୁମାନ କର ଯେ ଏକ୍ସ କ'ଣ ହେଇଗଲା ନା 2x ହେଇଗଲା, ୱାଇ କ'ଣ ହେଇଗଲା 2y ହେଇଗଲା, ଆଉ ମାଇନସ୍ 2 କ'ଣ ହେଇଗଲା ମାଇନସ୍ 4 ହେଇଗଲା। ଦେଖୁଛ କ'ଣ ହେଉଛି ନା ସବୁଥିରେ କ'ଣ ହେଉଛି ନା 2 2 2 2 2 2 କ'ଣ ହେଇଛି ନା ଗୁଣନ ହେଇଛି। ତ ଆମେ କ'ଣ କରିପାରିବା? 2 2 ତାକୁ କାଟି ଦେଇପାରିବା, 2x plus 2y minus 4 equal to 0। ତ ଯଦି ଆମେ କ'ଣ କରିବା, ଏପଟେ ସମସ୍ତଙ୍କ ଠାରେ ଆମେ କ'ଣ କରିବା, ମୁଁ ଦୁଇଟେ ହରଣ କରିବି, ଏପଟେ ଦୁଇଟେ ହରଣ କରିବି, ଏପଟେ ସମସ୍ତଙ୍କ ଦୁଇଟେ ହରଣ କରିବି। କ୍ଲିଅର ପିଲାମାନେ? ତାହେଲେ ଏଇ ସମସ୍ତଙ୍କ ମୁଁ ଗୋଟେ କ'ଣ କରିବି ନା 2 ହରଣ କରିବି, ଏପଟେ ବି ମଧ୍ୟ କ'ଣ କରିବି ନା ଦୁଇଟେ ହରଣ କରିବି। ତାହେଲେ ଇଏ କ'ଣ ହେଇଯିବ? କଟିଯିବ, ଦୁଇରେ କଟିଯିବ, 2 କଟିଗଲା, ତାପରେ 2 ବି କଟିଗଲା, ତାପରେ କେତେ ହେବ? 2 ଦୁଗୁଣେ 4, ସେଥିପାଇଁ ମାଇନସ୍ 2। ତାହେଲେ ଇଏ ହେଇଗଲା କ'ଣ x plus y minus 2 equal to 0। ତାହେଲେ କ'ଣ ଦେଖୁଛ, ଏଇ ଯେଉଁ ଇକ୍ୱେସନ୍, ଏଇ ଇକ୍ୱେସନ୍ କ'ଣ ହେଉଛି ନା ସେମ୍ ହେଇଯାଉଛି ନା? ଯଦି ସେମ୍ ହେଇଯାଉଛି ତାହେଲେ ମଧ୍ୟ ଏହାର ମଧ୍ୟ କ'ଣ ହେବ ନା ଯେଉଁ ସମାଧାନ ଗୁଡ଼ିକ ଆସିବ, ସେଇ ସମାଧାନ ଗୁଡ଼ିକ କ'ଣ ହେବ ନା ସେମ୍ ହେବ, ଯେହେତୁ ସେମ୍ ଇକ୍ୱେସନ୍ ହେଇଗଲା। ଓକେ, ତାହେଲେ ଯେକୌଣସି ଇକ୍ୱେସନ୍କୁ ଯଦି କ'ଣ କରୁଛି 2 ଗୁଣା 3 ଗୁଣା କରାହେଇଥାଉଛି, ତାହେଲେ ଆମେ ତାକୁ କାଟି ଦେଇକି ସେଇ ଇକ୍ୱେସନ୍କୁ ଆଣିପାରିବା। ଓକେ, ତାହେଲେ ଦୁଇଟି ଯାକ ଇକ୍ୱେସନ୍ କ'ଣ ପିଲାମାନେ ଦୁଇଟି ଯେଉଁ ଡିଫରେଣ୍ଟ ଡିଫରେଣ୍ଟ ଇକ୍ୱେସନ୍ ଦିଆହେଇଥିଲା, ସେଟା ଡିଫରେଣ୍ଟ ନୁହେଁ, ସେଟା କ'ଣ ଗୋଟେ ଟାଇପ୍ର ହିଁ ଇକ୍ୱେସନ୍, ଗୋଟେ ହିଁ ଇକ୍ୱେସନ୍ ସେଇଟା। ଓକେ, ତ ସେଥିପାଇଁ ଏମାନଙ୍କର ସମାଧାନ ବି କ'ଣ ହେବ ନା ସେ ଗୋଟେ ହିଁ ହେବ। ତାହେଲେ ଏଇଆର ମଧ୍ୟ ସମାଧାନ କ'ଣ ହେବ? 0 2 1 1 2 0 ହେବ। ତାହେଲେ ଲାଇନ୍ଟା କ'ଣ ହେବ ନା ୟା ଉପରେ ହିଁ ପଡ଼ିବ। ଓକେ, ତାହେଲେ ଏଇ ଯେଉଁ ଆମର ଇକ୍ୱେସନ୍ ଯେଉଁ ଆସିଲା, ଏଇ ଇକ୍ୱେସନ୍ ମଧ୍ୟ କ'ଣ ହେବ ନା ଯେଉଁ ସମାଧାନ ଗୁଡ଼ିକ ହେବ, ସେଇ ସମାଧାନ ଗୁଡ଼ିକ ଏଇ ଲାଇନ୍ ଉପରେ ହିଁ ପଡ଼ିବ। ଓକେ, ଠିକ୍ ଅଛି ପିଲାମାନେ, ତାହେଲେ କ'ଣ ହେଲା ନା ଗୋଟେ ଲାଇନ୍ ଉପରେ ଆଉ ଗୋଟେ ଲାଇନ୍ କ'ଣ ହେଲା ନା ଓଭରଲାପ୍ ହେଲା। ଓକେ, ତାହେଲେ ଏମାନଙ୍କ ଭିତରେ କମନ୍ ପଏଣ୍ଟ କେତେ ହେବ ପିଲେ? ସବୁ ଜାଗା କମନ୍ ପଏଣ୍ଟ, ଯେତେ ଏଇ ଲାଇନ୍ ଉପରେ ଯେତେ ବିନ୍ଦୁ ଅଛି ସବୁ ଜାଗା କ'ଣ ହେବ, ଆର ଲାଇନ୍ଟା ବି କ'ଣ ହେଇଛି ନା ତାର ଉପରେ ହିଁ ପଡ଼ିଛି। ତ ସେଥିପାଇଁ କ'ଣ ହେବ, ପୁରାପୁରି ସବୁଯାକ ବିନ୍ଦୁ କ'ଣ ହେବେ ନା ସବୁଯାକ ସମାଧାନ କ'ଣ ହେବେ ନା କମନ୍ ବିନ୍ଦୁ ହେବେ। ତ ସେଥିପାଇଁ ଏଟାର କ'ଣ ହେବ, ଅସଂଖ୍ୟ ସମାଧାନ ହେବ, ବହୁତ ଗୁଡ଼ିଏ ସମାଧାନ ହେବ। ତାହେଲେ ଏଇ ଯେଉଁ ମାନେ ସମୀକରଣ ଦୁଇଟା ଦିଆହେଇଥିଲା, ତାହେଲେ ଏଇ ଦୁଇଟି ସମୀକରଣର ଅର୍ଥାତ୍ ଏଇ ସହ ସମୀକରଣର ସମାଧାନ କ'ଣ ହେବ ନା ଅସଂଖ୍ୟ ଏଠାରେ ହେବ। କାହିଁକି ଯେ ଏଠାରେ ଅସଂଖ୍ୟ କମନ୍ ବିନ୍ଦୁ ଅଛି। ଦୁଇଟି ଯେଉଁ ସରଳରେଖା ହେଲା, ଦୁଇଟି ସରଳରେଖା ଭିତରେ କମନ୍ ବିନ୍ଦୁ କ'ଣ ଅଛି ନା ଅସଂଖ୍ୟ ଅଛି। ସେଥିପାଇଁ ଏଇ ସହ ସମୀକରଣର ସମାଧାନ କ'ଣ ହେବ ନା ଅସଂଖ୍ୟ ହେବ। କ୍ଲିଅର ପିଲାମାନେ? ଓକେ, ବର୍ତ୍ତମାନ ଆମେ କ'ଣ କରିବା ନା ଟାଇପ୍ 2 ଗଲା, ଏବେ ଆମେ ଟାଇପ୍ 3ର ଏକ୍ଜାମ୍ପଲ୍ ନେଇ ଦେଖିବା। ଆଚ୍ଛା ପିଲାମାନେ, ଏବେ ମୁଁ ଟାଇପ୍ 3ର ଗୋଟେ ଏକ୍ଜାମ୍ପଲ୍ ନେଉଛି। ଦୁଇଟି ଇକ୍ୱେସନ୍ ନେଲି କ'ଣ ନାଇଁ ଟାଇପ୍ 3 କ'ଣ ନା ଆମର ପିଲାମାନେ ନା ସେମାନେ କ'ଣ ନା ପାରାଲାଲ ହେବେ। ଓକେ, ମୁଁ ଦୁଇଟି ଇକ୍ୱେସନ୍ ନେଉଛି, x plus y minus 2 equal to 0, x plus y minus 4 equal to 0। Okay, ତାହେଲେ ଏଇଠାରେ y equal to କ'ଣ ହେବ ଦେଖ, ଯେ y equal to 2 minus କେତେ x, machine ମିଳିଗଲା। ଏବେ ଆମେ ଟେବୁଲ୍ କରିବା। X କୁ ଯଦି କ'ଣ କରିବା ନା 0 ପକାଇବି ତାହେଲେ y ହେବ କେତେ 2। ଯଦି x କୁ ମୁଁ କ'ଣ କରିବି 1 କରିବି ତାହେଲେ 2ରୁ 1 କଟିଗଲେ କେତେ ହେବ 1। ଆଉ x କୁ ଯଦି ମୁଁ କ'ଣ କରିବି ନା 2 କରିବି ତାହେଲେ y equal to ହେଇଯିବ କେତେ 0। କ୍ଲିଅର? ଏଇଟା ହେଇଗଲା ଆମର ସମାଧାନ ମିଳିଗଲା। ଏବେ ତାକୁ କ'ଣ କରିବା ଆମେ କ'ଣ କରିବା ନା ଗ୍ରାଫରେ ଡ୍ର କରିବା। ଓକେ, 0 2 ଦେଖ ଏଇଠାରେ ଅଛ 0, x ଏକ୍ସିସରେ ଆଉ କିଛି ଯାଇନାହ, ତାପରେ କେତେ 2, y Axis ତ କେତେ ତକ ଯିବ ତମେ, y ଏକ୍ସିସରେ କେତେ ଦୂର ଯିବ ତମେ ନା 2 ପର୍ଯ୍ୟନ୍ତ ଯିବ। ଓକେ, ତାହେଲେ ଏଇଟା ହେଇଗଲା କ'ଣ ନା 0 2। କ୍ଲିଅର? ଏବେ ତାପରେ 1 1 ଦେଖ ଏଇଠାରୁ x ଏକ୍ସିସରେ 1 ଯିବ, ତାପରେ 1 ଯିବ, ଏ ହେଇଗଲା 1 1, ତାପରେ 2 0 2 0, ଇଏ ହେଇଗଲା 2 0 ପଏଣ୍ଟ। ତାହେଲେ ଇଏ ହେଇଗଲା ପିଲାମାନେ x plus y minus 2 equal to 0ର କ'ଣ ସରଳରେଖା, ତାର ସମାଧାନର ସରଳରେଖା। କ୍ଲିଅର? ତାପରେ ସେକେଣ୍ଡ ଇକ୍ୱେସନ୍ ଆମେ ଦେଖିବା, ଦେଖ y equal to କେତେ ହେବ ନା 4 ମାଇନସ୍ କେତେ x, 4 minus x। ତାହେଲେ ଦେଖ ଯଦି ମୁଁ କ'ଣ କରିବି ନା x ଜାଗାରେ 0 ପକାଇବି ତାହେଲେ y କେତେ ହେବ 4 ହେବ। ଯଦି x ଜାଗାରେ ମୁଁ 1 ପକାଇବି ତାହେଲେ y କେତେ ହେବ 3 ହେବ, 4ରୁ 1 କଟିଯିବ 3 ହେବ। ତାପରେ ଯଦି କ'ଣ କରିବି ନା 2 ପକାଇବି ତାହେଲେ କେତେ ହେବ ଦେଖ 4ରୁ 2 କଟିଗଲେ କେତେ ନା 2। ଓକେ, ତାହେଲେ y ହେଇଯିବ କେତେ 2। କ୍ଲିଅର? ଏବେ ମୁଁ ସେଇ ଯେଉଁ ସମାଧାନ ଗୁଡ଼ିକ ପାଇଲି ସେଇ ସମାଧାନ ଗୁଡ଼ିକ କ'ଣ କରିବା ନା ଆମେ ଏଠାରେ ଗ୍ରାଫରେ ଆମେ ପ୍ଲଟିଂ କରିବା। ଦେଖ କ'ଣ ହେବ ଯେ 0 4 0 4, ଏ ବିନ୍ଦୁଟି 0 4, ତାପରେ 1 3 1 3, ମାନେ ଏଇଟା ହେଲା 1, ଏଇଟା ହେଲା 3, ମାନେ ଏଇ ବିନ୍ଦୁଟି। ତାପରେ କେତେ ନା 2 2, ଏଇଟା ହେଇଯିବ 2 2ର ଲାଇନ୍। ଏମିତି ଲାଇନ୍ଟି ପିଲାମାନେ ଯିବ। ତାହେଲେ ଦେଖ ଯେ ଏଇ ଦୁଇଟି ଲାଇନ୍ ଯେଉଁ ଅଛି ଏଇଟା ହେଉଛି କ'ଣ ଲାଇନ୍ ପିଲାମାନେ, x plus y minus 4 equal to 0ର ସମାଧାନ ଗୁଡ଼ିକ। ତାହେଲେ ଦୁଇଟି ଯାକ ଦୁଇଟି କ'ଣ ହେଲେ ନା ସରଳରେଖା ହେଲେ, ଆଉ ଦୁଇଟି ସରଳରେଖା କ'ଣ ହେଲେ ପିଲାମାନେ ପୁରାପୁରି ପାରାଲାଲ ହେଲେ। କ୍ଲିଅର? ତାହେଲେ ଏଇଟା ହେଉଛି କ'ଣ ଆମର ଟାଇପ୍ 3। ଏଇଠାରେ କେତୋଟି ସମାଧାନ ମିଳିବ ବୋଲି ଭାବୁଛ ପିଲାମାନେ? ବିଲକୁଲ ମିଳିବ ନାହିଁ। କାହିଁକି ଯେ ଏଇଠାରେ ତ କମନ୍ ବିନ୍ଦୁ ହିଁ ନାହିଁ ନା। ଯଦି କମନ୍ ବିନ୍ଦୁ ନାହିଁ ତାହେଲେ ସହ ସମୀକରଣ ସମାଧାନ କ'ଣ ହେବ ନା ଅସମ୍ଭବ ହେଇଯିବ।
ଆମେ ତିନିଟି ଯାକ ଟାଇପ୍ ପଢ଼ିଲେ, ତିନିଟି ଯାକ ଟାଇପ୍ର ଆମେ କ'ଣ କଲେ ନା ଏକ୍ଜାମ୍ପଲ୍ ନେଲେ, ଆଉ ଏକ୍ଜାମ୍ପଲ୍ ଆମେ ଗ୍ରାଫିକାଲ ମେଥଡ଼ ତାକୁ ଆମେ ଦେଖିଲେ। ଏବେ ଆମେ ତିନିଟି ଯାକକୁ କ'ଣ କରିବା ନା କମ୍ପେୟାର। ବର୍ତ୍ତମାନ ପିଲାମାନେ, ମୁଁ ତିନିଟି ଯାକ ଯେଉଁ ଟାଇପ୍ ଦେଖିଲେ ଆମେ ତାର ଏକ୍ଜାମ୍ପଲ୍ ନେଲେ, ସେ ତିନିଟି ଯାକ ଯେଉଁ ସହ ସମୀକରଣକୁ ଆଉ ତାର ଗ୍ରାଫକୁ ମୁଁ ଲେଖିଦେଇଛି ଦେଖ। ଓକେ, ତାହେଲେ ଆମେ କ'ଣ କରିବା ନା ଏଇ ଯେଉଁ କ'ଣ ଅଛି ନା ସହ ସମୀକରଣ ଅଛି, ସେଇ ସହ ସମୀକରଣରୁ ଆମେ କ'ଣ କରିବା, କିଛି ଏମିତି କିଛି ସର୍ଟ ମେଥଡ଼ ବାହାର କରିବା ଯାହାଦ୍ୱାରା ଆମେ ଜାଣିପାରିବା ଯେ କ'ଣ ଏଇ ଇକ୍ୱେସନର ସମାଧାନ ହେବ ନା ନାହିଁ, କିମ୍ବା କେଉଁ ଟାଇପ୍ର ହେବ, ଟାଇପ୍ 1 ହେବ, ଟାଇପ୍ 2 ହେବ ନା ଟାଇପ୍ 3ର ହେବ। କ୍ଲିୟର ପିଲାମାନେ? ତାର ଅର୍ଥ ସମାଧାନ ହେବ ନା ସମାଧାନ ଅସଂଖ୍ୟ ହେବ ନା ସମାଧାନ ସମ୍ଭବ ନୁହେଁ, ସେଇଟା ଜାଣିବା ପାଇଁ ଆମେ କ'ଣ କରିବା ନା କିଛି ଗୋଟେ ସର୍ଟ ମେଥଡ଼ ବାହାର କରିବା। କାହିଁକି ନା ସବୁବେଳେ ଆମେ କ'ଣ ଏହାର ସମାଧାନ ସମ୍ଭବ କି ସମ୍ଭବ ନୁହେଁ ଜାଣିବା ପାଇଁ କ'ଣ ଗ୍ରାଫ ହିଁ କରିବା ନା, ସେମିତି କରିପାରିବା ନାହିଁ। ଓକେ, ସବୁବେଳେ ସେମିତି କରିପାରିବା ନାହିଁ। ତ ସେଥିପାଇଁ ଆମେ କ'ଣ କରିବା ନା ଏଇ ସହ ସମୀକରଣକୁ ଦେଖିକି କେମିତି ଆମେ କହିଦେଇପାରିବା ଯେ ଏହାର ସମାଧାନ ସମ୍ଭବ କି ନୁହେଁ, ତ ସେଇଥିପାଇଁ ଆମେ କ'ଣ କରିବା, କିଛି ଏହାର ସର୍ଟ ମେଥଡ଼ ଆମେ କାଢ଼ିବା। କ୍ଲିୟର ପିଲାମାନେ? ଯାହା ତାହେଲେ ଯଦି ଆମେ ପିଲାମାନେ ଏଇ ଦୁଇଟି ଇକ୍ୱେସନକୁ ଯଦି ଆମେ ପିଲାମାନେ ଦେଖିବା, ତାହେଲେ ଦେଖ ଯେ ଏଇ ଦୁଇଟି ଇକ୍ୱେସନରେ କ'ଣ ହେଇଥିଲା ନା ଗୋଟିଏ ସମାଧାନ ବାହାରିଥିଲା, ମାନେ ଗୋଟିଏ ହିଁ ସମାଧାନ ବାହାରିଥିଲା। କାହିଁକି ଏଇ ଦୁଇଟି ଲାଇନ୍ କ'ଣ ହେଇଥିଲେ, ଇଣ୍ଟରସେକ୍ଟ କରିଥିଲେ। ତ ଏବେ ଏଇ ଦୁଇଟି ଇକ୍ୱେସନକୁ ଯଦି ଦେଖିବା, ତାହେଲେ ଏଠାରେ a1 by a2, b1 by b2 ଆଉ c1 by c2 କ'ଣ ହେଉଛନ୍ତି ଦେଖିବା। ଦେଖ ଯେ a1 by a2 କେତେ ପିଲାମାନେ? ଯା 2 ବାଇ 2। ଆଉ b1 by b2 କେତେ? b1 କେତେ ପିଲାମାନେ? 1। ଆଉ b2 କେତେ ପିଲାମାନେ? କେତେ? -1। କେତେ ଏଇଟା? -1 ହେବ, ହେଲା 1 ବାଇ କେତେ? -1। ତାହେଲେ c1 by c2 କେତେ? -6 ବାଇ କେତେ? 2। କ୍ଲିୟର? ଠିକ୍ ସେମିତି ଏଇଠାରେ ମଧ୍ୟ କ'ଣ କରୁ ନା a1 by a2, b1 by b2 ଆଉ କ'ଣ କରିବା ନା c1 by c2 କାଢ଼ିବା। ଦେଖ, a1 by a2, b1 by b2, c1 by c2। ତାହେଲେ ଏଇଠାରେ a1 by a2 କେତେ ହେବ ଦେଖ, 1 ବାଇ 2। କ୍ଲିୟର? ତାପରେ କେତେ? 1 ବାଇ 2। ତାପରେ କେତେ ଅଛି? -2 ବାଇ କେତେ? -4। ଏଇଟା କଟିଯିବ, ମାଇନସ୍ ମାଇନସ୍, ତାପରେ 2 କେ 2, 2 ଗୁଣେ 4, ମାନେ ହାଫ୍ ହାଫ୍ ହାଫ୍। ତ ତିନିଟି ଯାକ ରେସିଓ କ'ଣ ହେଲା ନା ହାଫ୍ ହାଫ୍ ହାଫ୍। ଏଠାରେ କ'ଣ ହେଇଛି ଦେଖ ଯେ a1 by a2 କେତେ ହେବ? 1 by 1, b1 by b2 1 by 1, c1 by c2 କେତେ? -2 by -4, minus minus କଟିଗଲା, ଇଏ କେତେ ହେଲା? ହାଫ୍। କ୍ଲିୟର ପିଲାମାନେ? ତାହେଲେ ଯଦି ତୁମେ ଅନୁଧ୍ୟାନ କରିବ, ତାହେଲେ ଦେଖ ଯେ ଏଇଠାରେ କ'ଣ ଅଛି ନା a1 by a2 କ'ଣ ହେଇଛି ନା ଡଜ୍ not equal to କ'ଣ ଅଛି ନା b1 by b2 ହେଇଛି। ଓକେ, ତ c1 by c2 same ହଉ ନ ହଉ, ସେଥିରେ କିଛି ଆମର ଯାଏ ଆସେ ନାହିଁ। ଦେଖ, a1 by a2 does not equal to କ'ଣ ହେଇଛି ନା b1 by b2 ହେଇଛି। ଯେଉଁ ଏ ଏକ୍ଜାମ୍ପଲ୍ ଏଇ କ'ଣ କରୁଛୁ ନମ୍ବରକୁ ଆମେ ଦେଖିକି କହିପାରୁଛୁ। କାହିଁକି ଏଠାରେ ଇଏ କ'ଣ ହେବ? 1 ବାଇ 1 ହେବ। ଏଠାରେ କ'ଣ ହେଉଛି? 1 ବାଇ କ'ଣ ହେଉଛି ନା -1 ହେଉଛି। କ୍ଲିୟର? ତ ସେଥିପାଇଁ ଏଠାରେ a1 by a2 b1 by b2 ସହିତ ସେମ୍ ନାହିଁ। କିନ୍ତୁ ଏଠାରେ କ'ଣ ହେଇଛି ନା a1 by a2 ସହିତ କିଏ ସମାନ ହେଇଛି? b1 by b2। ତା ସହିତ ପୁଣି କିଏ ସମାନ ହେଇଛି ନା c1 by c2। ତାହେଲେ ତିନିଟି ଯାକ ରେସିଓ କ'ଣ ହେଇଛନ୍ତି ନା ସେମ୍ ହେଇଛନ୍ତି। କ୍ଲିୟର? କିନ୍ତୁ ଏଇଠାରେ କ'ଣ ହେଇଛନ୍ତି ଦେଖ ଯେ ଦୁଇଟି ରେସିଓ ସମାନ ହେଇଛନ୍ତି। କିଏ କିଏ? a1 by a2 equal to b1 by b2। କାହିଁକି ଏଠାରେ 1 by 1, 1 by 1 ହେଇଛି, କିନ୍ତୁ c1 by c2 ସହିତ ସେ ସମାନ ହେଇନାହିଁ। ତ ସେଥିପାଇଁ ଡଜ୍ not equal to କ'ଣ ହେବ ନା c1 by c2। Clear ପିଲାମାନେ? ତାହେଲେ ଯଦି ଆମେ ପିଲାମାନେ ଦେଖୁଛୁ, ଏଠାରେ ଦେଖ ଯେ a1 by a2 does not equal to, ଏଠାରେ b1 by b2 does not equal to c1 by c2 ଲେଖିଲେ ଚଳିବ। କିନ୍ତୁ ଆମେ ଜଷ୍ଟ ଏତେ ଦେଖିକି ବି ଜାଣିପାରିବା ଯେ ଇଏ ଏଇ ପ୍ରକାର ବୋଲି। କାହିଁକି ଯେ a1 by a2 does not equal to b1 by b2 ଆଉ କେଉଁଠାରେ ବି ନାହିଁ। ଓକେ, ତ ସେଥିପାଇଁ ଜଷ୍ଟ ଆମକୁ ଏତେ ହିଁ ହେଲେ ବି ଚଳିବ ଯେ a1 by a2 does not equal to କ'ଣ ନା b1 by b2 ହେଲେ ଆମେ କହିଦେଇପାରିବା ଯେ କ'ଣ ଇଏ ଟାଇପ୍ 1 ହେଇଥିବ। ଯଦି ତିନିଟି ଯାକ ରେସିଓ ଯଦି ସମାନ ହେଲେ, ତାହେଲେ କ'ଣ କହିଦେଇପାରିବା ନା ଇଏ ଟାଇପ୍ 2 ହେଇଥିବ, ମାନେ କ'ଣ ଅସଂଖ୍ୟ ସମାଧାନ ପାଇବା। ଯଦି a1 by a2 equal to b1 by b2 does not equal to c1 by c2 ହେଇଥିବ, ତାହେଲେ ଆମେ କହିପାରିବା କ'ଣ ନା ଇଏ ତାର କ'ଣ ସମାଧାନ ସମ୍ଭବ ନୁହେଁ। ଏଠାରେ ଇଏ କ'ଣ ହେବ ନା ଗୋଟିଏ ସମାଧାନ ହେବ, ଗୋଟିଏ ସମାଧାନ, କେବଳ ଗୋଟିଏ ସମାଧାନ ପାଇବା। ଏଠାରେ କ'ଣ ନା ଅସଂଖ୍ୟ ସମାଧାନ ପାଇବା। ଏଠାରେ କ'ଣ ନା ସମାଧାନ ସମ୍ଭବ ହେବ ନାହିଁ। କ୍ଲିୟର? ସମାଧାନ ସମ୍ଭବ ନୁହେଁ। କ୍ଲିୟର? ତାହେଲେ ଗୋଟିଏ ସମାଧାନକୁ ଆମେ ଏମିତି କହିପାରିବା, ଅନନ୍ୟ ସମାଧାନ ବୋଲି ମଧ୍ୟ କହିପାରିବା। ଓକେ, ଏଟାକୁ କ'ଣ ନା ଅସଂଖ୍ୟ ସମାଧାନ। ଏଇଟା କ'ଣ ନା ସମାଧାନ ସମ୍ଭବ ନୁହେଁ। କ୍ଲିୟର ପିଲାମାନେ? ଆଚ୍ଛା ପିଲାମାନେ, ଯେଉଁଠାରେ ସରଳରେଖା ଗୁଡ଼ିକ କ'ଣ ହେଇଛନ୍ତି ନା ଇଣ୍ଟରସେକ୍ଟ କରିଛନ୍ତି କିମ୍ବା ଟଚ୍ ହେଇଛନ୍ତି, ତାକୁ ଆମେ ସଙ୍ଗତ ବୋଲି କହିବା। ଯେମିତି ଇଏ ତାହେଲେ କ'ଣ ହେବ ନା ସଙ୍ଗତ ହେବ। ଏଇ ଦୁଇଟି ଲାଇନ୍ରେ କ'ଣ ହେବ ନା ସଙ୍ଗତ। ଏଇଠାରେ କ'ଣ ଲେଖିବା ପିଲାମାନେ? ଯେହେତୁ ଟଚ୍ ହେଇଛନ୍ତି, ତାକୁ ମଧ୍ୟ କ'ଣ କହିବା ନା ସଙ୍ଗତ ବୋଲି କହିବା। ଏଇଠାରେ କ'ଣ କହିବା? ଟଚ୍ ହେଇନାହାନ୍ତି ତ କ'ଣ କହିବା ଆମେ? ଅସଙ୍ଗତ ବୋଲି କହିବା। ଯଦି ଯେଉଁଠାରେ ଟଚ୍ ହେଲେ ତାକୁ କ'ଣ କହିବା ନା ସଙ୍ଗତ। ସଙ୍ଗତ ଆଉ କ'ଣ ଅନନ୍ୟ ସମାଧାନ। ଅନନ୍ୟ ସମାଧାନ ମାନେ ଗୋଟିଏ ହିଁ ସମାଧାନ ରହିବ। ଆଚ୍ଛା, ସଙ୍ଗତ କ'ଣ ନା ଅସଂଖ୍ୟ ସମାଧାନ। ସଙ୍ଗତ ମିନ୍ସ ଟଚ୍ ହେଇଛନ୍ତି କିନ୍ତୁ କ'ଣ ହେଇଛନ୍ତି ନା ଅସଂଖ୍ୟ ସମାଧାନ ଅଛନ୍ତି। ଅସଙ୍ଗତ ମିନ୍ସ ଟଚ୍ ହିଁ ହେଇନାହାନ୍ତି, ସେଥିପାଇଁ କ'ଣ ସମାଧାନ ସମ୍ଭବ ନୁହେଁ। କ୍ଲିୟର ପିଲାମାନେ? ତାହେଲେ ଯେତେବେଳେ ଆମକୁ ଦୁଇଟି ଇକ୍ୱେସନ୍ ପିଲାମାନେ ଦେବ, ତାହେଲେ ସେ ଦୁଇଟି ଇକ୍ୱେସନ୍କୁ ଆମେ କ'ଣ ଦେଖିକି ତାର ଯଦି ରେସିଓ ଆମେ କାଢ଼ିଦେବା, ତାହେଲେ ରେସିଓରୁ ହିଁ ଜାଣିପାରିବା ଯେ ସେ କ'ଣ ନା ଟାଇପ୍ 1 ହେବ, ଟାଇପ୍ 2 ହେବ ନା ଟାଇପ୍ 3 ହେବ। ମାନେ ଗୋଟିଏ ସମାଧାନ ବାହାରିବ, ଅସଂଖ୍ୟ ସମାଧାନ ବାହାରିବ କି କ'ଣ ସମାଧାନ ସମ୍ଭବ ହେବ ନାହିଁ। କ୍ଲିୟର? ତାହେଲେ ଆମେ ପିଲାମାନେ ୟୁଜ୍ କରିବା କାହାକୁ? ଏଇ ରେସିଓ ଗୁଡ଼ିକୁ। ଓକେ, ରେସିଓରୁ ହିଁ ଜାଣିବା ଯେ କ'ଣ ସେମାନେ କେଉଁ ଟାଇପ୍ର ହେଇଥିବେ। ଆଉ ଯେତେବେଳେ ଆମକୁ କ'ଣ ହେବ ନା ଗୋଟିଏ ଇକ୍ୱେସନ୍ ଦେବ, ଗୋଟିଏ ସହ ସମୀକରଣ ଦେବ, ସେଇ ସହ ସମୀକରଣର ଗୋଟେ କ'ଣ କହିବ ନା ଆନ୍ସର୍ ବାହାର କର ବୋଲି କହିବ, ତାହେଲେ ଆମେ ଚେକ୍ କରିବା ଯେ ସେ ଆଗ ଏଇ ଟାଇପ୍ରେ ଅଛି କି ନାହିଁ। ଯଦି ଏଇ ଟାଇପ୍ରେ ଅଛି ତାହେଲେ ତାର କ'ଣ ହେବ ନା ଆନ୍ସର୍ ବାହାରିବ, ନଚେତ ଆନ୍ସର୍ ବାହାରିବ ନାହିଁ। ନଚେତ କ'ଣ ହେବ ନା ଅସଂଖ୍ୟ ସମାଧାନ ବି ହେଇପାରେ କିମ୍ବା ସମାଧାନ ସମ୍ଭବ ବି ହେଇନପାରେ। ତ ଚେକ୍ କରିବା ଆମେ ଯେ ସମାଧାନ ହେବ ନା ସମାଧାନ ଗୋଟିଏ ବାହାରିବ ନା ନାହିଁ। ଓକେ, ତାହେଲେ ଏଇ ଯେଉଁ ରେସିଓ ଗୁଡ଼ିକୁ ଆମକୁ ହେଲ୍ପ କଲା କ'ଣ ନା ଜାଣିବା ପାଇଁ, ଯେ ସର୍ଟରେ ଜାଣିବା ପାଇଁ ଯେ କ'ଣ ଏମାନଙ୍କର ସମାଧାନ ସମ୍ଭବ କି ନୁହେଁ, କି ଗୋଟିଏ ସମାଧାନ ବାହାରିବ। କ୍ଲିୟର ପିଲାମାନେ? ଏଟାକୁ ନୋଟ୍ କରିନିଅ ପିଲାମାନେ। ଯାହା ବି ପଢ଼ା ହେଉଛି ପିଲାମାନେ, ସବୁ ଗୁଡ଼ିକର କ'ଣ କର ନା ଭିଡ଼ିଓକୁ ପଜ୍ କରି ତୁମେ ତାକୁ ନୋଟ୍ କରିନିଅ, ନିଜେ ନିଜେ ନୋଟ୍ କରିବା ପାଇଁ ଚେଷ୍ଟା କର। ତ ସେଇଟା ତୁମେ କ'ଣ ହେବ ନା ଭଲ ମନେ ରହିବ। ଓକେ, ତାହେଲେ ପିଲାମାନେ ଆମେ ତିନିଟି ଟାଇପ୍ ଜାଣିଲେ, ଆଉ ତିନିଟି ଟାଇପ୍ରୁ କ'ଣ କ'ଣ ଶିଖିଲେ ନା ଯେତେବେଳେ a1 by a2 equal does not equal to b1 by b2 ହେବ, ପିଲାମାନେ ତାହେଲେ ଆମେ ତିନିଟି ଟାଇପ୍ ପାଇଲେ। ଆଉ ତିନିଟି ଟାଇପ୍ରୁ କ'ଣ ଜାଣିଲେ? ଯେତେବେଳେ a1 by a2 does not equal to b1 by b2 ହେବ, ତାହେଲେ ସେମାନେ କ'ଣ ହେବ ନା ତାର ଗୋଟିଏ ସମାଧାନ ବାହାରିବ। ଏଟାକୁ ଆମେ ଏମିତି ଲେଖିପାରିବା ପିଲାମାନେ, ଦେଖ ଯେ ଏର ଗୋଟେ ଅନନ୍ୟ ସମାଧାନ ଅଛି କିମ୍ବା ଗୋଟିଏ ସମାଧାନ ଅଛି। କାହିଁକି ଏଠାରେ ଆମେ ଗୋଟିଏ କମନ୍ ବିନ୍ଦୁ ପାଇଲେ। ପିଲାମାନେ ତମେ ଯଦି ଦେଖିବ ତାହେଲେ ଯେଉଁ ସରଳରେଖା ଦୁଇଟି କ'ଣ ହେବେ ନା ଟଚ୍ ହେବେ, ତାହାକୁ ଆମେ କ'ଣ କହିବା ନା ସଙ୍ଗତ ବୋଲି କହିବା। ତାହେଲେ ଏଠାରେ ସଙ୍ଗତ ହେବ ନା ଅସଙ୍ଗତ ହେବ? ନା ସଙ୍ଗତ ହେବ। ଆଚ୍ଛା, ସଙ୍ଗତ ହେବେ ଆଉ କ'ଣ ହେବେ ନା ସ୍ୱତନ୍ତ୍ର ହେବେ। ସ୍ୱତନ୍ତ୍ର କ'ଣ ନା କେହି କାହା ଉପରେ ଡିପେଣ୍ଡେଣ୍ଟ ନାହିଁ ପିଲାମାନେ। ଏଇ ସରଳରେଖା ତା ବାଟରେ ଯାଇଛି, ଏଇ ସରଳରେଖା ତା ବାଟରେ ଯାଇଛି, ତ ଡିପେଣ୍ଡେଣ୍ଟ କେହି କାହା ଉପରେ ନାହିଁ। ତ ସେଥିପାଇଁ କ'ଣ କହିବା ଏମାନଙ୍କୁ ନା ସ୍ୱତନ୍ତ୍ର କହିବା। ଓକେ, ତାହେଲେ ଏମାନେ କ'ଣ ହେବେ ନା ସ୍ୱତନ୍ତ୍ର, ଆଉ କ'ଣ ହେବେ ନା ସଙ୍ଗତ, ସଙ୍ଗତ ସ୍ୱତନ୍ତ୍ର। ତ ସେଥିପାଇଁ ଏମାନଙ୍କର କ'ଣ ରହିବ ନା ଗୋଟେ ଅନନ୍ୟ ସମାଧାନ ବା ଗୋଟିଏ ସମାଧାନ ଏମାନଙ୍କର ରହିବ। ଏଇଠାରେ କିନ୍ତୁ କ'ଣ ହେବ ଦେଖ, ଯେହେତୁ ଟଚ୍ ହେଇଛନ୍ତି ଏମାନେ କ'ଣ ହେବେ ନା ସଙ୍ଗତ ହେବେ। ଆଉ କ'ଣ ହେବେ? ସ୍ୱତନ୍ତ୍ର ହେବେ କି ନାଇଁ? କାହିଁକି ସ୍ୱତନ୍ତ୍ର ହେବେ ନାହିଁ? କାହିଁକି ଯେ ଗୋଟିଏ ସରଳରେଖା ଯେଉଁ ବାଟ ଦେଇ ଯାଉଛି ତାର ନେକ୍ସଟ ସରଳରେଖା ମଧ୍ୟ କ'ଣ ହେଉଛି ନା ସେଇ ବାଟ ଦେଇ ଯାଉଛି। ଜଣେ ଆଉ ଜଣଙ୍କ ଉପରେ କ'ଣ ଅଛି ନା ଡିପେଣ୍ଡେଣ୍ଟ ଅଛି, ତ ନିର୍ଭରଶୀଳ। ଏ ଜାଗାରେ କ'ଣ କହିବା ଆମେ ତାକୁ? ନିର୍ଭରଶୀଳ। ତାହେଲେ ଏଠାରେ କ'ଣ ହେବ ନା ସଙ୍ଗତ ଆଉ କ'ଣ ହେବେ? ନିର୍ଭରଶୀଳ ହେବେ। ତାହେଲେ ସମାଧାନ କେତୋଟି ହେବ ନା ସମାଧାନ ଅସଂଖ୍ୟ ସମାଧାନ ହେବ। ଓକେ ପିଲାମାନେ, ତାହେଲେ ଏଇ ଜାଗାରେ ଠିକ୍ ସେମିତି କେମିତି ହେବ ନା ସଙ୍ଗତ ହେବେ ନା ଅସଙ୍ଗତ ହେବେ? ଯେହେତୁ ଟଚ୍ ହେଇନାହାନ୍ତି ସେମାନେ, ତ ସେଥିପାଇଁ ଏଠାରେ କ'ଣ ହେବ ନା ଅସଙ୍ଗତ ହେବେ। ଆଉ ତାଙ୍କର ସମାଧାନ କ'ଣ ହେବ ନା ସମାଧାନ ସମ୍ଭବ ନୁହେଁ କିମ୍ବା ସମାଧାନ ଅସମ୍ଭବ। କ୍ଲିୟର ପିଲାମାନେ? ଆମେ ତାହେଲେ ଗ୍ରାଫିକାଲି ବି ବୁଝିଗଲେ ଯେ କେତେବେଳେ କ'ଣ ହେବ ନା ଅନନ୍ୟ ସମାଧାନ ହେବ, ଅସଂଖ୍ୟ ସମାଧାନ ହେବ, ଆଉ କ'ଣ ସମାଧାନ ଅସମ୍ଭବ ହେବ। ତାହେଲେ ପିଲାମାନେ ଆମେ ନେକ୍ସଟ କ୍ଲାସ୍ରେ କ'ଣ କରିବା ନା ଏଇ ଯେଉଁ ଯାହା ଆମେ ପଢ଼ିଲେ ସେଇ ଭିତରୁ କ'ଣ କରିବା, କିଛି ସର୍ଟ ଟାଇପ୍ କ୍ୱେଶ୍ଚନକୁ ଆମେ ସଲ୍ଭ କରିବା। ଓକେ, ତୁମେ ଆଜି ପାଇଁ ଏତେ ପୁରାପୁରି କ'ଣ ହେଇଯାଅ ନା କମ୍ପ୍ଲିଟ୍ ଏଟାକୁ ରିକଲ୍ କରି ତୁମେ ଅଭ୍ୟାସ କରି ରେଡ଼ି ହୁଅ। ତାପରେ ଆମେ କ'ଣ କରିବା ନା ଏଇ ସବୁ ଚାପ୍ଟର, ଏଇ ସବୁ ଯେଉଁ ପାଠ ଯାହା ବି ପଢ଼ାଗଲା, ତାର ଆମେ କ'ଣ କରିବା ନା ସର୍ଟ ଟାଇପ୍ ଆମେ କ୍ୱେଶ୍ଚନକୁ ସଲ୍ଭ କରିବା। ଓକେ ପିଲାମାନେ, ଆଜି ପାଇଁ ଏତିକି। ଜୟ ହିନ୍ଦ।